ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ ସୋମବାର, ଯାହାକି ସବୁ ଚାଷୀ ଭାଇମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଯେଉଁ କାଳିଆ ଯୋଜନାରେ ଟଙ୍କା ଅପେକ୍ଷା କରିଥିଲେ, ଆଜି ହିଁ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ମୋର ଗୋଟିଏ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ ଚ୍ୟାନେଲରେ ଯଦି ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଆପଣମାନେ ଯେଉଁ କାଳିଆ ଯୋଜନା ଟଙ୍କା କିସ୍ତିକୁ ଅପେକ୍ଷା କରିଥିଲେ, ଆଜି ହିଁ ଆପଣମାନଙ୍କୁ ଯେ ରାଜ୍ୟ ସରକାର କାଳିଆ ଯୋଜନାର କିସ୍ତି ଟଙ୍କା, ଯାହାକି 2000 ଟଙ୍କା, ଆପଣମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆଜି ରାଜ୍ୟ ସରକାର ଯେ ପ୍ରଦାନ କରିବେ। ତ ଜାଣି ନିଅନ୍ତୁ, ଆମ ରାଜ୍ୟରେ ଥିବା କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଭୂମିହୀନ ଚାଷୀ, ଯାହାକି 46 ଲକ୍ଷ ଚାଷୀଙ୍କ ଖାତାରେ ଏହି ଟଙ୍କାଟି ଆଜି ପଡ଼ିବ। ଏହାଛଡ଼ା ଯେ ଭୂମିହୀନ ଚାଷୀ ଭାଇମାନେ ରହିଛନ୍ତି 18 ଲକ୍ଷ, ସେମାନଙ୍କ ଖାତାକୁ ମଧ୍ୟ ଆଜି ଅତିରିକ୍ତ 2000 ଟଙ୍କା ତାଙ୍କ ଖାତାରେ ହିଁ ପଡ଼ିବ। ଯେଉଁ ଭୂମିହୀନ ଚାଷୀ ଭାଇମାନେ ଯେ ଆଗରୁ 12,500 ଟଙ୍କା ପାଇଥିଲେ, ପୁଣି ସେମାନଙ୍କୁ 2000 ଟଙ୍କା ଆମ ରାଜ୍ୟ ସରକାର ଆଜି ହିଁ ପ୍ରଦାନ କରିବେ। ମୋଟାମୋଟି କହିବାକୁ ଗଲେ ଯେ ଚାଷୀ, ତା ସହିତ ଭୂମିହୀନ ପରିବାର ସମସ୍ତଙ୍କ ଖାତାରେ ଆଜି ହିଁ ଏଇ ଟଙ୍କାଟି ଆସିବ, ଯାହାକି ସନ୍ଧ୍ୟା 5ଟା ସମୟରେ। ଆପଣ ଯଦି ଜଣେ ଚାଷୀ ଆଉ ଆପଣ ନୂଆ ଗ୍ରିଭେନ୍ସ ଆପ୍ଲାଏ କରିଥିଲେ, ଯାହାକି ଆପଣଙ୍କର ଯେଉଁ ଗ୍ରିଭେନ୍ସ ଷ୍ଟାଟସ୍ ଯଦି ଆପଣଙ୍କର final grievance verification is in progress show କରୁଛି, ତାହେଲେ ଆପଣମାନଙ୍କ ଖାତାକୁ ମଧ୍ୟ ଏଇ କାଳିଆ ଯୋଜନାର ସହାୟତା ରାଶି 2000 ଟଙ୍କା ଆପଣ ହିଁ ପାଇପାରିବେ। ଆପଣମାନଙ୍କ ଖାତାରେ ଟଙ୍କା ପଡ଼ିଛି କି ନାହିଁ କିପରି ଜାଣିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଏହି ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ଆଜି ହିଁ ଆପଣଙ୍କୁ କାଳିଆ ଯୋଜନା ସହାୟତା ରାଶି ମିଳୁଛି। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.